ମାଲକାନଗିରି ଜିଲ୍ଲା ଲାଗି ଗର୍ବ ଆଣିଛନ୍ତି ସନ୍ଧ୍ୟା ସମରଥ। ମାଥିଲି ବ୍ଲକର ବଣ ଜଙ୍ଗଲ ଘେରା ନକ୍ସଲ ଉପଦ୍ରୁତ ଅଞ୍ଚଳର ଏକ ଛୋଟିଆ ଗାଁ ସାଲିମିରେ ଜନ୍ମିତ ସନ୍ଧ୍ୟା କୃତକାର୍ଯ୍ୟ ହୋଇଛନ୍ତି ଓଏସ୍ ପରୀକ୍ଷାରେ। ଆର୍ଥିକ ଅନଟନ ଭିତରେ ବି ସେ ପାଇଛନ୍ତି ସଫଳତା। 19 ଜୁଲାଇ 1995 ମସିହାରେ ଜନ୍ମ ହୋଇଥିବା ସନ୍ଧ୍ୟାଙ୍କ ପରିବାରକୁ ଭେଟିଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
ପଙ୍କରେ ପଦ୍ମ ଫୁଟିଲା ଭଳି ଏଠି ମାଲକାନଗିରି ଜିଲ୍ଲା ମା ଉପଦ୍ରୁତ ଅଞ୍ଚଳରେ ସାଲମିରେ ଏବେ OPSC clear କରିଛନ୍ତି ସନ୍ଧ୍ୟା ସମରଥ। ଆମେ ଆସି ପହଞ୍ଚିଛୁ ସେହି ମା ଉପଦ୍ରୁତ ଅଞ୍ଚଳ ସାଲମି ଗାଁରେ, ଯେଉଁଠିକି ତାଙ୍କ ଘର ରହିଛି ଏବଂ ଏହି ଘରେ ରହୁଛନ୍ତି ତାଙ୍କ ମା ବାପା। ଆସନ୍ତୁ ଆମେ ସିଧାସଳଖ ପଚାରିବା ଏବେ କ'ଣ ସେ ଅନୁଭବ କରୁଛନ୍ତି, ତାଙ୍କ ଝିଅ OPSC clear କରୁଛନ୍ତି ଏବଂ କ'ଣ ତାଙ୍କ ଅନୁଭୂତି ଥିଲା ପିଲାଦିନେ ଏବଂ ସେ କିଭଳି ଭାବେ ପାଠ ପଢ଼ାପଢ଼ି କରୁଥିଲେ। ଆସନ୍ତୁ ପଚାରି ବୁଝିବା। କ'ଣ କହିବେ, ଆପଣଙ୍କ ଝିଅ ଏବେ OPSC clear କରୁଛନ୍ତି, କ'ଣ ଆପଣଙ୍କୁ କ'ଣ କେମିତି ଲାଗୁଛି?
ଭଲ ଖୁସି ଲାଗୁଛି ଆଜ୍ଞା। ଆମେ ତ ପଢ଼ାପଢ଼ି କଲୁ, ବେଶୀ ଖୁସି ଶୁଣବା ଖୁସି ଲାଗୁଛି। ଆର୍ କିସ କରିବୁ ଭାଇ, ଜଗନ୍ନାଥ ତାଙ୍କୁ ପଢ଼ାଇଲେ, ବିଦ୍ୟା ବୁଦ୍ଧି ଦେଲେ, କିସ କରିବୁ ଆମେ? ଭଲ କରୁ, ଆମର ମା ବାପାର ସବୁ ପୂର୍ଣ୍ଣ ମଙ୍ଗଳ କରୁ। ଚାକିରି ଫାକିରି କରିକି ତାଙ୍କର ଭାଇମାନେ ଦୁଇ ଜଣ ଅଛନ୍ତି, ଭଉଣୀମାନେ ଦୁଇ ଜଣ ମାଲକାନଗିରି ପଢ଼ୁଛନ୍ତି ଝିଅମାନେ। ପୁଅ ଗୋଟେ କଟକ, ଗୋଟେ ଜୟପୁର।
ତ ପଢ଼ାପଢ଼ି ବେଳକୁ କେମିତି କ'ଣ ଲାଗୁଥିଲା, ତାଙ୍କେ ଆଗକୁ ଏମିତି ପଢ଼ିବେ, ତାଙ୍କୁ କେମିତି ସ୍କୋପ୍ ଥିଲା? ଏ ଯେଉଁ ମାଲକାନଗିରି ଯେଉଁ ଏ ଅଞ୍ଚଳ ଅଛି, ଏଠି ଏମିତି ଝିଅମାନେ ଏତେ ବାହାରକୁ ଯାଇକି ପାଠ ପଢ଼ିବାର ଟିକେ ଇଏ ନଥିଲା, କେମିତି?
ଆମର ପଟ ଝିଅମାନେ ପଢ଼ୁନାହିଁ ଯେ ଆମର ଝିଅମାନେ ପଢ଼ିବି ମୁଇଁ ଲାଗିକି ପଢ଼ିକି। ନାଇଁ ମା, ତୁ ଝିଅ ପିଲା ଏତେ ଦୂର କାହିଁକି ଯିବୁ? ଆଗରୁ ତ ଗାଡ଼ି ରାସ୍ତା ଥିଲା ନାହିଁ, ଏମିତି ଲୋକ ମୋଟର ସାଇକେଲ, ଗାଁରେ ବି କିଛି ମୋଟର ସାଇକେଲ ଥିଲା ନାହିଁ, ବଲଟା କିଛିଟା ଥିଲା ନାହିଁ। ଯା ନାଇଁ ମା ବୋଲେ, ନାଇଁ ମୁଁ ଯିବି, ମୋତେ କାହିଁକି କାଟୁଛି ମା ବୋଲି ମୋତେ ସେ ଏକା ନିଜେ ମୁଇଁ ପଢ଼ିବି ମା, ମୋତେ ପଇସା ଦିଅ ବାପା ବୋଲିକି କହିବାର।
ତ ନିଶ୍ଚିତ ଭାବେ ନିଜର ଇଚ୍ଛା ଶକ୍ତି ବଳରେ ସେ ଆଜି ଯେଉଁ OPSC clear କରୁଛନ୍ତି, ଯାହାକି ମାଲକାନଗିରି ଜିଲ୍ଲାର ଗୌରବ ପାଲଟୁଛନ୍ତି। ଆମେ ଆସନ୍ତୁ ତାଙ୍କ ବାପାଙ୍କୁ ପଚାରି ବୁଝିବା। ଆଜ୍ଞା, ଯେଉଁ ମା ଅଞ୍ଚଳ ଅଛି, ଏଇଠୁ ଯେଉଁ ଝିଅମାନେ ଯାଇକି ବାହାରେ ପାଠ ପଢ଼ିବା ପାଇଁ କରୁନଥିଲେ, କ'ଣ କହିବେ?
ଆଜ୍ଞା ଆଜ୍ଞା, ମୋର ଝିଅ ପଢ଼ିବି ବୋଲବାରୁ ତାର ଇଚ୍ଛାରେ ପଢ଼ାଇଲି। ଯା ପଢ଼ ପଢ଼ ଟିକେ ଉପରକୁ ଗଲା, ତାର ଭାଗ୍ୟ ବଲରେ କି ତାଙ୍କର ଗୁରୁ ବଲରେ, ତାର ଗୁରୁ ହେଲାନି ମେନ୍ ଅଶୋକ କୁମାର ପ୍ରଧାନ। ତାର ଗାଁ ଜାଣି ନାହିଁ, ସେ ନିଜ କିରାସିନ କିଣିବାର, ସେ ଜଣେ ମାଷ୍ଟର, ନିଜେ କେଉଁଠି ନବୋଦୟ ବହି ପାଇକି ଝିଅକୁ ପଢ଼ାଇଲା। ସେ ଏକା ବଡ଼ ଲୋକ। ମୁଁ କାଲି ତାକୁ ପାଇଲି, ପୋଷିଲି, ସେତିକି ଏକା। ତାଙ୍କର କର୍ମ ଗୁରୁ ମନ, ତାଙ୍କର ବିଦ୍ୟା ଗୁରୁ ଅଶୋକ କୁମାର ପ୍ରଧାନ।
ତ ନିଶ୍ଚିତ ଭାବେ ଯାହାକି ପରିବାର ଲୋକ ସମସ୍ତ ପ୍ରକାର ଶ୍ରେୟ ଦେଉଛନ୍ତି, ଯେଉଁ ତାଙ୍କ ଗୁରୁ ରହିଛନ୍ତି ଅଶୋକ କୁମାର ପ୍ରଧାନ, ତାଙ୍କୁ ସମସ୍ତ ପ୍ରକାର ଶ୍ରେୟ ଦେଇଛନ୍ତି ଯେ କିଭଳି ଭାବେ ନିଜ ଖର୍ଚ୍ଚରୁ ସେ ଝିଅଙ୍କୁ ନେଇକି ପାଠ ପଢ଼ାଇଥିଲେ ଏବଂ ନବୋଦୟରେ ଜଏନ୍ କରିଥିଲେ। ତ ଆପଣ ନିଶ୍ଚିତ ଭାବେ ସିଧାସଳଖ ଦେଖୁଥିଲେ ଯେ କିଭଳି ଭାବେ ତାଙ୍କ ମା ବାପାଙ୍କ ପ୍ରତିକ୍ରିୟା ଅଛି, ସେ କିଭଳି ଭାବେ ଖୁସି ରହୁଥିଲେ। ତ ନିଶ୍ଚିତ ଭାବେ ସେ ମାଲକାନଗିରି ଜିଲ୍ଲାର ଗୌରବ ପାଲଟିଛନ୍ତି। ତ ଆଗକୁ ଦେଖିବା ତାଙ୍କ ଯେଉଁ ଭବିଷ୍ୟତ ରହିଛି, କିଭଳି ଭାବେ ସେ ଭବିଷ୍ୟତରେ ଆଗେଇ ଯାଉଛନ୍ତି। ମାଲକାନଗିରି ସାଲମିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।